2024 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ରାଜନୈତିକ ତାତି ବଢ଼ିବାରେ ଲାଗିଲାଣି। ବିଜେପି ବିରୋଧରେ ଏବେ ସାରା ଭାରତର ବିରୋଧୀ ଦଳମାନେ ଏକତ୍ର ହେବାରେ ଲାଗିଲେଣି। ଆଉ ଏହାରି ଭିତରେ କର୍ଣ୍ଣାଟକ ନିର୍ବାଚନର ଫଳାଫଳକୁ ନେଇ ଏବେ ରାଜନୀତି ତେଜିଛି। କର୍ଣ୍ଣାଟକ ସାଧାରଣ ନିର୍ବାଚନରେ କଂଗ୍ରେସର ବିଶାଳ ବିଜୟକୁ ଏବେ ବିରୋଧୀ ବିଫଳତାର ଅସ୍ତ୍ର କରିବାକୁ ରଣନୀତି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ବିଜେପି ବିରୋଧୀ ଦଳମାନଙ୍କୁ ଏକତ୍ର କରିବା ଆରମ୍ଭ କରିଛନ୍ତି ନୀତିଶ କୁମାର। ସାରା ଦେଶର ବିଜେପି ବିରୋଧୀ ଦଳର ମୁଖ୍ୟଙ୍କୁ ଭେଟି ଆଲୋଚନା ଆରମ୍ଭ କରିଛନ୍ତି ସେ। ବିଜେପି ବିରୋଧରେ ସବୁବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ମମତା ବାନାର୍ଜୀ ମଧ୍ୟ ଏହି ମହାମେଳିରେ ଭାଗ ନେଇଛନ୍ତି। କିଛିଦିନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଯାହାକୁ ନେଇ ସାରା ଦେଶର ରାଜନୈତିକ ମାହୋଲ ସରଗରମ ରହିଛି। କେତେକ ବିରୋଧୀ ଦଳ ନେତାଙ୍କ ମତଭେଦ ଜାରି ରହିଥିବାରୁ କଂଗ୍ରେସ ମଧ୍ୟ ବେଶ ସତର୍କତା ସହ ଗୋଟି ଚାଳନା ଆରମ୍ଭ କରିଛି। ସାରା ଦେଶରେ କଂଗ୍ରେସର ସ୍ଥିତି ବେହାଲ ଥିବାବେଳେ କର୍ଣ୍ଣାଟକରେ ବିଶାଳ ବିଜୟ ଦଳରେ ଉର୍ଜା ସୃଷ୍ଟି କରିଛି। ଆଉ ଏତେ ବଡ଼ ସଫଳତା ପଛରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଗକୁ କେରଳ ଓ ତେଲେଙ୍ଗାନା ନିର୍ବାଚନ ଆସୁଥିବା ବେଳେ ଏବେଠାରୁ ବିଜେପିକୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ କଲାଣି କଂଗ୍ରେସ। ଉଭୟ ରାଜ୍ୟରେ ବିଜେପି ବିରୋଧୀ ସରକାର ମଧ୍ୟ ରହିଛି। କେରଳରେ ବାମ ଦଳ କ୍ଷମତାରେ ରହିଥିବା ବେଳେ ତେଲେଙ୍ଗାନାରେ କେସିଆରଙ୍କ ବିଆରଏସ୍ କ୍ଷମତାରେ ରହିଛି। ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଉଭୟ ବିଜେପି ଓ କଂଗ୍ରେସକୁ ବିରୋଧ କରୁଥିବା ସର୍ବଦା ଦେଖିବାକୁ ମିଳୁଛି। କିନ୍ତୁ ନୀତିଶ ଏବେ ବିରୋଧୀଙ୍କ ନେତୃତ୍ୱ ନେଇଛନ୍ତି। କିଛି ଦିନ ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନସିପି ମୁଖ୍ୟ ଶରଦ ପାୱାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମେତ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହାକୁ ନେଇ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। 2024ରେ ଏନଡିଏକୁ ଟକ୍କର ଦେବାକୁ ବିରୋଧୀଙ୍କ ମହାମେଳି ଏକାଠି ହେବାରେ ଲାଗି ପଡ଼ିଛନ୍ତି। ତେବେ ଏହି ମହାମେଳି କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.